ଏଇଟା ତ ମୁଁ କହିବାକୁ ଗଲେ ଦୁଇ ଜଣଙ୍କର ହିଁ ଦୋଷ, ଜଣକୁ ତ ଆମେ ଦୋଷ ଦେଇପାରିବାନି, ଦୁଇ ଜଣଙ୍କୁ ହିଁ ଦୋଷ। ପ୍ରକୃତି ମିଶ୍ର ଛଡ଼ା ସମସ୍ତ ହିରୋଇନ୍ ଠାରୁ କରିବେ। ଅପେକ୍ଷା କରୁଛୁ ଆକ୍ଚୁଆଲି ବାବୁସାନ ଭାଇ ଆସିବେ, ଟିକେ ଦେଖା କରିବୁ, ଏସବୁ ବିଷୟରେ ଟିକେ ଅପେକ୍ଷା କରିଥିଲୁ। ଏଇଟା ତ ଆକ୍ଚୁଆଲି ବହୁତ ଦୁଃଖର କଥା, ଆମେ ଭାବିନଥିଲୁ ଯେ ଭାଇ ନ୍ୟୁଜ୍ଟା ଏମିତି ଭାଇରାଲ୍ ହେବ ବୋଲି। That's all. ନାଇଁ, ଭେଟ ତ ହେଇନି ଏପର୍ଯ୍ୟନ୍ତ, କିନ୍ତୁ 30 ତାରିଖରେ ଆଶା କରୁଛୁ ଭେଟ ହେବ।
ଯେପର୍ଯ୍ୟନ୍ତ ଭେଟ ହେଇନି ଆପଣ ଏଇଠି ଅପେକ୍ଷା କରି ରହିବେ?
ଆଜ୍ଞା, ଏଇଠି ଅପେକ୍ଷା କରିବୁ। ପ୍ରାୟତଃ ତାଙ୍କର Romeo the lover boy movie ଯେତେବେଳେ ଫାଷ୍ଟ ମୁଭି, ସେତେବେଳେ ସେଇଦିନ ପାଇଁ।
ଆଉ ଫିଲ୍ମ ଦେଖନ୍ତି?
ବହୁତ ଫିଲ୍ମ ଦେଖେ ବାବୁସାନ।
କ'ଣ କ'ଣ ଫିଲ୍ମ ଦେଖିଛନ୍ତି?
ବହୁତ Romeo the lover boy, Sanju Sanjana, ଏମିତି ବହୁତ ଗୁଡ଼ିଏ ନାଁ ଅଛି, କହିଲେ ତ 40 50 40ଟା ଖଣ୍ଡେ ଫିଲ୍ମ ହେଇଯିବ।
ଏବେ ଲାଷ୍ଟ ଫିଲ୍ମ କ'ଣ ଦେଖିଥିଲେ ବାବୁସାନ?
ଲାଷ୍ଟ ଫିଲ୍ମ ବିଦ୍ୟାରାଣ ଦେଖିଛି। ଏଇଟା ତ ମୁଁ କହିବାକୁ ଗଲେ ଦୁଇ ଜଣଙ୍କର ହିଁ ଦୋଷ, ଜଣକୁ ତ ଆମେ ଦୋଷ ଦେଇପାରିବାନି, ଦୁଇ ଜଣଙ୍କୁ ହିଁ ଦୋଷ।
ଏବେ କ'ଣ ମେସେଜ ରଖିବେ? ବାବୁସାନ କହୁଛନ୍ତି ଯେ ଆଉ କୌଣସି ଅଭିନେତ୍ରୀଙ୍କ ସହିତ ଫିଲ୍ମ କରିବେନି, କେମିତି ଫିଲ୍ମ ହେବ?
ନାଇଁ। କରିବେନି କାହିଁକି, କରିବେ ନିଶ୍ଚୟ କରିବେ। ପ୍ରକୃତି ମିଶ୍ର ଛଡ଼ା ସମସ୍ତ ହିରୋଇନ୍ ଠାରୁ କରିବେ, କିନ୍ତୁ ଟାଇମ୍ ଦରକାର ଟିକେ।
ଏବେ କେତେ ଦିନ ହେଲା ଅପେକ୍ଷା କରିଛନ୍ତି ବାବୁସାନ ଭେଟିବା?
ମୁଁ କାଲିଠୁ ଆସିଛି।
ଏପର୍ଯ୍ୟନ୍ତ ଭେଟ ସାକ୍ଷାତ ହେଲା କି?
ନାଇଁ, ସାକ୍ଷାତ ତ ହେଇନି। ଆଜି ଆସିଲେ କାହିଁ ଭାଇ, ସେତେବେଳେ ଆମେ ନଥିଲୁ।
ସେତେବେଳେ ବାଲକୁନି ହଲେଇ ହାତ ଭେଟ ହେଲେ ଆପଣ?
ହଁ, ବାଲକୋନିରେ ଥିଲେ, ଆମେ ନଥିଲୁ। ନା, ମୁଁ ତ ଆକ୍ଚୁଆଲି ଏବେ ଆସିଲି।
ଯେତେବେଳେ ଭେଟ ହେବ କ'ଣ ମେସେଜ ଦେବେ ଆପଣ? କ'ଣ ଲେଖ?
ମେସେଜ ଦେବୁ ଆଉ ଏଭଳିଆ ହୁଅନ୍ତୁନି ଭାଇ, ଆଉ ଯାହା ଆଗ ଭଳିଆ ସୁଖ ସଂସାର ଥିଲା ସେଇଭଳିଆ ରୁହନ୍ତୁ ବୋଲି।
ଏବେ ଚାହୁଁଛନ୍ତି ତୃପ୍ତି ଏବଂ ତାଙ୍କ ପୁଅଙ୍କ
ହଁ, ନିଶ୍ଚୟ ମିଶିଯାଆନ୍ତୁ ଭାଇ ଆଉ ଭାଉଜ, ଜଲ୍ଦି ମିଶିଯାଆନ୍ତୁ, ଆମେ ଆଶା କରୁଛୁ।
କିନ୍ତୁ ପ୍ରକୃତି ସହିତ ଫିଲ୍ମ ନ କରିବାକୁ ଆପଣ ଅନୁରୋଧ
ଅନୁରୋଧ କରୁଛୁ ନିଶ୍ଚୟ।
ଏବେ ଯେପର୍ଯ୍ୟନ୍ତ ନ ଆଇଛନ୍ତି ବାବୁସାନ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆଜ୍ଞା।
ଦେଖା କରିବେ?
ଆଜ୍ଞା।
ଯେହେତୁ ଜନ୍ମଦିନ ଅଛି, ଆଗକୁ ଜନ୍ମଦିନ ତାଙ୍କର ରହିଛି, ସେଦିନ ଭେଟ ହେବେ?
30 ତାରିଖରେ ହଁ, ଆଗକୁ ନିଶ୍ଚିତ ଭାବରେ ସେଦିନ ଭେଟ ହେବ।
ଆଶା ଅଛି?
ଆଶା ଅଛି, ବହୁତ ଆଶା ଅଛି।
କେବେ ବି ଭାବିନଥିଲୁ ବି ଭାଇ ଏମିତି କାମ କରିବେ ବୋଲି।
ଆଜି ଯେଉଁଭଳି ଭାବରେ ଆସି ବାବୁସାନ ବାଲକୋନିରେ ପ୍ରତିକ୍ରିୟା ଦେଇକି ଗଲେ, ଆସିଲା ପରଠୁ ସେ ତାଙ୍କ ପତ୍ନୀକି ଦେଖା କରିନାହାନ୍ତି।
ଭାଇ ଆସିଥିଲେ ବାଲକୋନିକି, କିନ୍ତୁ ମୁଁ ସେତେବେଳେ ଆସିନଥିଲି, ମୁଁ ଘରେ ଥିଲି। ଭାଇଙ୍କୁ ଦେଖିବା ପାଇଁ ବି ଆସିଛି, ଭାଇ କିନ୍ତୁ ବାହାରି ନାହାନ୍ତି।
ଚେନ୍ନାଇରୁ
ଭାଇ ଯେତେବେଳେ ଏୟାରପୋର୍ଟରୁ ଓହ୍ଲେଇଲେ, ଓହ୍ଲେଇ ସାରିଲା ପରେ ଫାଷ୍ଟ ଭାଇ କହିଲେ ବାପା ମାଆଙ୍କୁ ଦେଖିବେ ବୋଲି। ବାପା ମା' ହେଲା ଆମର ଭଗବାନ, ଫାଷ୍ଟ ବାପା ମା', ତାପରେ ଆଉ ସବୁ କିଛି।
କେତେ ଦିନ ହେଲା ଅପେକ୍ଷା କରୁଛନ୍ତି?
ପାଖକୁ ଯାଇନାହାନ୍ତି ଆପଣ? କେତେ ଦିନ ହେଲା ଅପେକ୍ଷା କରିଛନ୍ତି?
ହଁ, ଭାଇ ତ ଯିବେ, ଭାଇ ବାବାଙ୍କର ଦେହ ଖରାପ, ତାଙ୍କର ବାବାଙ୍କର ଦେହ ଖରାପ, ଭାଇ ବାବାଙ୍କର ଦେହ ଭଲ ହେଲେ ଭାଇଙ୍କ ଯିବେ।
ଓକେ, କେତେ ଦିନ ହେଲାଣି ତମେ ଏଠି ଅପେକ୍ଷା କରୁଛ?
ମ୍ୟାଡ଼ାମ୍, 2 ଦିନ ହେଲା।
ଅପେକ୍ଷା କରିବେ ପୁରା ଭେଟିବା ପର୍ଯ୍ୟନ୍ତ?
ଭେଟିବା ପର୍ଯ୍ୟନ୍ତ ସାର୍ ଅପେକ୍ଷା କରିବି।